ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର କରୁଣ କାହାଣୀ। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଲୋକେ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ନଦୀ ଜଳକୁ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ନିର୍ମିତ ସୌରଚାଳିତ ପାଇପ୍ ଜଳ ଲୋକଙ୍କ କାମରେ ଆସୁନି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଲୋକଙ୍କ କାମରେ ଆସୁନି। ପାନୀୟ ଜଳ ପ୍ରକଳ୍ପ ନାମରେ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେଉଛି ଅର୍ଥ, କିନ୍ତୁ ଲୋକଙ୍କ ଶୋଷ ମେଣ୍ଟୁନାହିଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରତ୍ନଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବୋଲାଣୀ ପଞ୍ଚାୟତର ଓଏମସି ହଟିଂରେ। ଗତ 2018 ଏବଂ 19 ମସିହାରେ ଆର୍ଥିକ ବର୍ଷରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ତରଫରୁ ପାନୀୟ ଜଳ ଯୋଗାଇବା ନିମନ୍ତେ 10,23,000 ଟଙ୍କା ବ୍ୟୟରେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ନାମରେ ବୋଲାଣୀ ପଞ୍ଚାୟତରେ ହଟିଂ ପ୍ରକଳ୍ପ ନିର୍ମାଣ କରାଯାଇଛି। ପ୍ରକଳ୍ପଟି ବର୍ଷେ ନ ପୂରୁଣୁ ସୌରଚାଳିତ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ତେବେ ଗ୍ରାମର ଲୋକ ଗତ ବର୍ଷରୁ ଅଧିକ ଦିନ ହେବ ପ୍ରଶାସନ ନିକଟରେ ମରାମତି ପାଇଁ ଅଭିଯୋଗ କଲେ ସୁଦ୍ଧା ଶୁଣିବାକୁ କେହି ନାହାନ୍ତି। ବର୍ତ୍ତମାନ ଗାଁର ଲୋକମାନେ ପାଖରେ ଥିବା ନଦୀରୁ ପାଣି ଆଣି ଘରର ସମସ୍ତ କାମ କରିବା ସଙ୍ଗେ ସଙ୍ଗେ ପାନୀୟ ଜଳ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ନଦୀ ଜଳ ଦୂଷିତ ଥିବାବେଳେ ଛୋଟ ଶିଶୁ, ବିଭିନ୍ନ ରୋଗୀ କିପରି ଭାବେ ପାନୀୟ ଜଳ ବ୍ୟବହାର କରୁଛନ୍ତି, ତାହା ବର୍ତ୍ତମାନ ଚିନ୍ତା ବଢାଇ ଦେଇଛି। ତେବେ ତୁରନ୍ତ ପ୍ରଶାସନ ପାନୀୟ ଜଳ ପ୍ରକଳ୍ପର ମରାମତି କରିବାକୁ ଲୋକେ ଦାବି କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୁଁ ଶିରୀଶ ଚନ୍ଦ୍ର ମହାନ୍ତି, ମୁଁ ଜଣେ ବରିଷ୍ଠ ସାମ୍ବାଦିକ।
ସାର୍, ଜିଲ୍ଲା ଖଣିଜ ପ୍ରତିଷ୍ଠାନ କେନ୍ଦୁଝର ତରଫରୁ ବଲାଣୀ ପଞ୍ଚାୟତର ଓଏମସି ହାଟିଂରେ ଏକ ପାନୀୟ ଜଳ ପ୍ରକଳ୍ପ କରାଯାଇଛି। କିନ୍ତୁ ଦେଖାଯାଉଛି ଗତ 6 ମାସରୁ ଏକ ବର୍ଷ ହେବ ସେ ପ୍ରକଳ୍ପ ଆଉ କାର୍ଯ୍ୟକ୍ଷମ ହେଉନାହିଁ, ଲୋକମାନଙ୍କୁ ଆଉ ପାଣି ମିଳିପାରୁନାହିଁ। ସେ ବାବଦରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୋର କହିବା କଥା ହେଉଛି, ଡିଏମ୍ଏଫ୍ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ନେଉଛନ୍ତି, ସେମାନେ କାମ କରୁଛନ୍ତି, ସେମାନେ ବ୍ୟସ୍ତ କେମିତି ଟଙ୍କାଟା ଖର୍ଚ୍ଚ କରି ପ୍ରୋଜେକ୍ଟଟାକୁ ସାରିଦେବୁ। ତାପରେ ସେ ପ୍ରୋଜେକ୍ଟଟା କାର୍ଯ୍ୟକ୍ଷମ ହେଲା କି ନାହିଁ, ଲୋକ ତା ଦେହରେ ସୁବିଧା ପାଇଲେ କି ନାହିଁ, ୟାକୁ ମନିଟରିଂ କରିବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇପାରିନାହିଁ। ତା ଛଡ଼ା ଡିଏମ୍ଏଫ୍ ଯେମିତି ଧୀରେ ଧୀରେ ତାର ଅପରେସନ୍ସ ବଢ଼ୁଛି, ଲୋକଙ୍କ ପ୍ରତି ପ୍ରୋଜେକ୍ଟ ବଢ଼ୁଛି, ଏସବୁ ପାଇଁ ଗୋଟେ ସ୍ୱତନ୍ତ୍ର ସେଲ୍ ଗୋଟେ ରହିବା ଦରକାର ଯେ ପ୍ରୋଜେକ୍ଟଟା କାମ ହେଲା ପରେ ଏଟା କାର୍ଯ୍ୟକ୍ଷମ ହେଉଛି ନାହିଁ, ଲୋକ ସୁବିଧା ପାଉଛନ୍ତି କି ନାହିଁ, ଯଦି ନ ପାଉଛନ୍ତି ତାକୁ ଜଣାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେବାର ମୋର ଜାଣିବାର ନାହିଁ। ତେଣୁ ଅନ୍ତତଃ ପକ୍ଷେ ଡିଏମ୍ଏଫ୍ ପକ୍ଷରୁ ଏଇଟା ଅର୍ଜେଣ୍ଟଲି କରିବା ଦରକାର। ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେଉଛି, ସେ ପ୍ରୋଜେକ୍ଟରୁ ଲୋକମାନେ ଉପକୃତ ହେଉଛନ୍ତି କି ନାହିଁ, ପ୍ରୋଜେକ୍ଟ କାମ କରୁଛି ନାହିଁ, ଏଟା ଜାଣିବା ପାଇଁ ଗୋଟେ ନିହାତି ଦରକାର। ଏଇଟା ହେଉଛି ଗୋଟେ ଖାଲି ବଲାଣି ନୁହେଁ, ଏଟା ପ୍ରତ୍ୟେକ ଜାଗାରେ ଏଇ ପ୍ରକାର ଅଭିଯୋଗ ମାନେ ଶୁଣିବାକୁ ମିଳୁଛି, ଲୋକମାନେ ହଇରାଣ ମଧ୍ୟ ହେଉଛନ୍ତି।
ଦେଖାଯାଉଛି ଲୋକମାନେ ବାଧ୍ୟ ହୋଇ ନଦୀର ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଆଉ ଲୋକ ଯେତେବେଳେ ପାଣି ପାଇବେନି ଆଉ କ'ଣ କରିବେ? ପୁଣି ତାଙ୍କ ସେ ଅରିଜିନାଲ କଣ୍ଡିସନକୁ ଫେରିଯିବେ। ଆଉ ସେଥିରେ କହିବାର କ'ଣ, ଯେତେବେଳେ ପାଣି ପ୍ରକଳ୍ପରୁ ପାଣି ପାଇବେନି, ସେ ତ ପାଣି ପିଇବେ ନା ସେମାନେ। ଆଉ ସେମାନେ ବାଧ୍ୟ ହେଇକି ସେମାନେ ପିଉଛନ୍ତି, ଆଉ କ'ଣ କରିବାର ଅଛି? ବର୍ତ୍ତମାନ ଏଇଟାକୁ ସରକାର ୟା ପ୍ରତି ସଜାଗ ଦୃଷ୍ଟି ଦେବା ଉଚିତ। ଡିଏମ୍ଏଫ୍ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ମହୋଦୟ ୟାକୁ ଗୋଟେ ସ୍ୱତନ୍ତ୍ର ଦୃଷ୍ଟିରେ ଗୋଟେ ସେଲ୍ ତିଆରି କରିବା ଦରକାର, ଯେଉଁମାନେ କି ମନିଟରିଂ କରିବେ ଯେ ପ୍ରକଳ୍ପରେ ଲୋକ ଉପକୃତ ହେଉଛନ୍ତି କି ନାହିଁ। ଏଇଟା ଯେପର୍ଯ୍ୟନ୍ତ ନ ହେଇଛି, ଲୋକମାନେ ଏମିତି ଏଇ ଖାଲି ବଲାଣି ନୁହେଁ, ଅନେକ ଜାଗାରେ ପ୍ରକଳ୍ପ କାମ କରିବେ, ଲୋକ ପୁଣି ସେ ଚୁଆ, ନଈ, ପୋଖରୀରୁ ପାଣି ପିଇବା।
କେନ୍ଦୁଝର ଯୋଡ଼ାରୁ ନରେଶ ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।